ଗୋଟେ ଆନ୍ତଃଜିଲ୍ଲା ଠକକୁ ଇନଫୋସିଟି ପୋଲିସ ଗିରଫ କରିବାରେ ସକ୍ଷମ ହେଇଛି। ସେ ତାକୁ ନେପାଳ ଆଉ ଆମର ୱେଷ୍ଟବେଙ୍ଗଲ ବର୍ଡରରୁ ଧରା ହେଇଛି। ସେ ଠକ ନିଜକୁ ଆମର ଯିଏ ମାନ୍ୟବର ଲୋକସଭା ସଦସ୍ୟ ଥିଲେ କୃପାସିନ୍ଧୁ ଭୋଇ, ସେ ତାଙ୍କରି ପୁଅର ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ଠକିଛି। ସେ ଆମର ପଟିଆରେ ଗୋଟେ ଅଫିସ କରିଥିଲେ, ଯେଉଁ ଅଫିସରେ ତାଙ୍କର ଗୋ ସ୍ପିଡି ଗୋ ନାଁରେ ଗୋଟେ ଅଫିସ କରିଥିଲେ। ଆଉ ସେ ଅଫିସରେ ତାଙ୍କର ବିଭିନ୍ନ ଲୋକଙ୍କୁ ଏନଗେଜ କରି ସେଥିରେ ତାଙ୍କର ଲୋକମାନଙ୍କର ଯେଉଁ ସବୁ ଗାଡ଼ି ରହିଛି, କୌଣସି ଗାଡ଼ି ଖରାପ ହେଲେ ଲୋକଙ୍କୁ ଆଉ ସେ କହୁଥିଲେ ମେକାନିକ ପାଖକୁ ଯିବାକୁ ପଡ଼ିବନି ବା ସର୍ଭିସ ସେଣ୍ଟର ପାଖକୁ ଯିବାକୁ ପଡ଼ିବନି, ରାଦର ୟାଙ୍କର ମେକାନିକ ଯାଇ ସେଇଠି ଗାଡ଼ି ଠିକ୍ କରିବେ। ସେହି କ୍ରମରେ ସେ ବିଭିନ୍ନ ଲୋକଙ୍କ ଠାରୁ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଲେଖା ସେ କଲେକ୍ଟ କରିଥିଲେ ଏବଂ ଏମିତି ପ୍ରାୟ 250, ବର୍ତ୍ତମାନ ସୁଦ୍ଧା ଆମ ପାଖରେ 200ରୁ 250 ଲୋକଙ୍କର ଆସିଯାଇଛି, ସେମାନଙ୍କ ଅଭିଯୋଗ ଆମ ପାଖକୁ ଆସିଯାଇଛି। ସେମାନଙ୍କ ଠାରୁ ଏଇ ପଇସା କଲେକ୍ଟ କରିଲା ପରେ ପ୍ରାୟ 2 ମାସ ଅଫିସ ଚଲେଇଲା ପରେ ଦିନେ ସେ ଅଫିସ ପୁରାପୁରି ବନ୍ଦ କରି ଗାୟବ ହେଇଗଲେ। ତେଣୁ ଅଫିସ ବନ୍ଦ କଲା ପରେ ଲୋକମାନେ ଜାଣିପାରିଲେ ଯେ ସେମାନେ ଠକେଇର ଶିକାର ହେଇଛନ୍ତି। ତାପରେ ସେମାନେ ଆସି ଇନଫୋସିଟି ଥାନାରେ ଅଭିଯୋଗ କଲେ ଏବଂ ଇନଫୋସିଟି ଥାନା ତାଙ୍କର ଅଭିଯୋଗକୁ ଆଧାର କରି କେସ୍ ନମ୍ବର 507 ଗୋଟେ ଠକେଇ ମକଦ୍ଦମା ଗୋଟେ ରୁଜୁ କରି ସେଇ ଠକକୁ ଆମର ୱେଷ୍ଟବେଙ୍ଗଲ ଆଉ ବିହାର, ସରି, ନେପାଳ ବର୍ଡରରୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏଇ ଠକର ଆମେ ଯେତେବେଳେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟକୁ ଭେରିଫାଏ କଲୁ, ଆମେ ଦେଖିଲୁ ଯେ ତା ନାଁରେ
ହଁ,
ସମୁଦାୟ ଶହୀଦନଗର ଥାନାରେ 3ଟି ମାମଲା ଅଛି, ପାହାଳ ଥାନାରେ ଗୋଟିଏ ମାମଲା ଅଛି, ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ଭୁବନେଶ୍ୱର ତାଙ୍କରି ପାଖରେ ଗୋଟିଏ ମାମଲା ଅଛି, CID CB crime branch Odisha ତାଙ୍କରି ପାଖରେ ଗୋଟେ ମାମଲା ଅଛି ଏବଂ ଡିଷ୍ଟ୍ରିକ୍ଟ କନଜ୍ୟୁମର ରିଡ୍ରେସାଲ ଝାରସୁଗୁଡ଼ା ତାଙ୍କରି ପାଖରେ ଗୋଟେ ମାମଲା ଅଛି।
ନାଇଁ, 124। ଚଲୁ, ଖାଲି ଚଲାନ୍ତୁ, ଚଲାନ୍ତୁ।
ତେଣୁ ସମୁଦାୟ ତାଙ୍କରି ଏଇ ଠକ ବିରୁଦ୍ଧରେ 7ଟି ମାମଲା ଏପର୍ଯ୍ୟନ୍ତ ଆମର ଦୃଷ୍ଟିକୁ ଆସିଛି। ତାର ବାହାର ରାଜ୍ୟର ଯଦି କୌଣସି ପ୍ରକାର ଅପରାଧ ସେ ଘଟାଇଥାଏ, ସେ ତାକୁ ମଧ୍ୟ ଆମେ କଲେକ୍ଟ କରୁଛୁ ଏବଂ ବର୍ତ୍ତମାନ ସେ ଆମ ନଜରକୁ ଆସିନାହିଁ, କିନ୍ତୁ ଆମେ ତାକୁ କଲେକ୍ଟ କରୁଛୁ।
ସନ୍ଦେହ ରହୁଛି।
ସାର୍, ଇଣ୍ଟରଷ୍ଟେଟ୍ ୟାଙ୍କର କିଛି ରହୁଛି ଲିଙ୍କ ନେକ୍ସସ୍? ସିଏ ସିଙ୍ଗଲ ହ୍ୟାଣ୍ଡ କରୁଥିଲେ ନା ଆ ପାଇଁ କଣ କିଛି ଇଣ୍ଟରଷ୍ଟେଟ୍ର ରାକେଟ୍ ଚଲେଇଥିଲେ ଯେ ବିଭିନ୍ନ ରାଜ୍ୟରୁ ସଂଗ୍ରହ କରୁଥିଲେ ଲୋକଙ୍କୁ ଏବଂ ତାଙ୍କୁ ଠକେଇ କରୁଥିଲେ ଏଭଳି ଭାବରେ?
ଦେଖନ୍ତୁ, ବର୍ତ୍ତମାନ ସେ ଲୋକକୁ ଆମେ ଗିରଫ କଲା ପରେ ମାନ୍ୟବର ଅଦାଲତ ସିଲିଗୁଡ଼ିଙ୍କ କୋର୍ଟରେ ହାଜର କରି ତାଙ୍କୁ 4 ଦିନ ପାଇଁ ଆମେ ରିମାଣ୍ଡରେ ଆଣିଛୁ ଏବଂ ଏଇ ଯୋଉ 4 ଦିନ ରିମାଣ୍ଡରେ ସେ ମୁଦାଲା ଆସିଛି, ସେଇ ରିମାଣ୍ଡର ଅବଧି ଭିତରେ ଆମେ ତାଙ୍କୁ ପଚରାପଚରି କରି ତାର ଯୋଉ ପଇସାର ନେଟୱାର୍କିଂ, ସେ ପଇସା କୋଉଠି ସେ ଡିପୋଜିଟ୍ କରିଛନ୍ତି, ସେ ଡିଟେଲ ଆମେ ତାକୁ ଇନଭେଷ୍ଟିଗେସନ ପରଭ୍ୟୁକୁ ଆଣୁଛୁ।
ଟୋଟାଲ କେତେ ଟଙ୍କା ଠକେଇ କରିଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି, ସେ ପ୍ରାୟ 3 କୋଟିରୁ 3.5 କୋଟି ପର୍ଯ୍ୟନ୍ତ ଠକେଇ କରିଛି।
କେତେ ଲୋକଙ୍କ ଠାରୁ? 200 250 ଲୋକଙ୍କ ଠାରୁ?
200 250 ଲୋକଙ୍କ ଠାରୁ ଠକେଇ ଦେଇଛି।
ସାର୍, ଇଏ ଲୋକଙ୍କୁ କେମିତି ବିଶ୍ୱାସ ଜନ୍ମାଉଥିଲା, ଲୋକକୁ ଏତେ ପରିମାଣର ଟଙ୍କା ଦେଇ ଦଉଥିଲେ?
ଦେଖନ୍ତୁ, ଯୋଉ ଲୋକଙ୍କୁ ସେ ଯୋଉ ଗୋ ସ୍ପିଡି ଗୋ ଅଫିସ କରିଥିଲେ, ସେଇଠି ଯୋଉ ଲୋକଙ୍କୁ ଏନଗେଜ କରାଉଥିଲେ, ସେଇ ଲୋକମାନଙ୍କୁ ସେ କହୁଥିଲେ ଯେ ତୁମେ ତୁମର ନିଜ ରିଲେଟିଭ ଲୋକଙ୍କୁ ଠିକ କର, ସେ ଲୋକମାନେ କିଛି ପଇସା ଇନଭେଷ୍ଟ କରନ୍ତୁ ଏବଂ ସେଇ ଯେତିକି ସେମାନେ ଇନଭେଷ୍ଟ ପଇସା କରିବେ ତାର ଗୋଟେ ଭଲ ରିଟର୍ଣ୍ଣ ଆମେ ତାଙ୍କୁ ଦେବୁ। ଭଲ ରିଟର୍ଣ୍ଣ ଇନ୍ the sense, ସେ କହୁଥିଲେ ଯେ ଯେତିକି ଟଙ୍କା ସେ କମ୍ପାନୀର ପ୍ରଫିଟ ହବ, ସେ ପ୍ରଫିଟରେ ସେମାନଙ୍କର ମଧ୍ୟ ଅଂଶୀଦାର ରହିବେ ସେମାନେ।
କୋଉଠି ହଁ ସାର୍, କୁହନ୍ତୁ।
ସେଇ ହିସାବରେ ସେ ବିଭିନ୍ନ ତାଙ୍କ ପାଖରେ ଯୋଉ ଏମ୍ପ୍ଲୟି ରହୁଥିଲେ, ସେଇ ଏମ୍ପ୍ଲୟି ମାନେ ତାଙ୍କ ନିଜର ଲୋକମାନଙ୍କୁ ସେ ଜିନିଷ କହୁଥିଲେ। ତେଣୁ ଯୋଉମାନଙ୍କୁ ସେମାନେ କହୁଥିଲେ, ସେ ଲୋକମାନଙ୍କର ଏମ୍ପ୍ଲୟି ମାନେ ଯେହେତୁ ତାଙ୍କର ବନ୍ଧୁବାନ୍ଧବ ଥିଲେ, ତେଣୁ ସେମାନେ ଏଇ ଠକକୁ କୌଣସି ପ୍ରକାର ଅବିଶ୍ୱାସ କରିବାର ତାଙ୍କ ପାଖରେ କୌଣସି ପ୍ରଶ୍ନ ନଥିଲା।
ଆର ନାଁ କ'ଣ, ଘର କୋଉଠି?
ଏହାର ଆକ୍ଚୁଆଲି ନାଁ ହେଲା ସଚିଦାନନ୍ଦ ଭୋଇ, ତା ବାପା ନାଁ ହେଲା କୁବେର ଭୋଇ, ଘର କେନ୍ଦୁପାଲି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ସାର୍, ଇଏ କୋଉଠି କୋଉଠି ଅଫିସ କରିଥିଲା? ଭୁବନେଶ୍ୱର ସହିତ ଆଉ କୋଉ ଜିଲ୍ଲାରେ ଅଫିସ କରିଥିଲା? କେମିତି ଲୋକଙ୍କୁ ଏନଗେଜ କରେଇଥିଲା?
ଦେଖନ୍ତୁ, ସେ ଭୁବନେଶ୍ୱରର ପଟିଆରେ ତ ଅଫିସ କରିଥିଲେ, ତା ଛଡ଼ା ସେ ଖଣ୍ଡଗିରି ଥାନାରେ ମଧ୍ୟ ଅଫିସ କରାଇଥିଲେ ଏବଂ ଅଲଗା ଯୋଉ ଜାଗାରେ ବିଭିନ୍ନ ଜାଗାରେ, ଯେମିତି ତାଙ୍କର ଗଞ୍ଜାମର କୋତିଣ୍ଡା ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା ତାଙ୍କର ବିରୁଦ୍ଧରେ, ସେ ଜାଗାରେ ମଧ୍ୟ ଅଫିସ କରିଥିଲେ।
ସାର୍, କୁହାଯାଉଛି ରାଜ୍ୟ ବାହାରେ ସବୁ ବିଦେଶରେ ମଧ୍ୟ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଦେଖିବେ।
ହଁ, ନିଶ୍ଚୟ ରୂପେ ତାକୁ ବର୍ତ୍ତମାନ ଗିରଫ ଆମେ କରିଛୁ ଏବଂ ସେ ମଧ୍ୟ ଆମର ପୁଲିସର ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ କୋର୍ଟରେ ଆମେ ପ୍ରଡ୍ୟୁସ କରିବା ସହିତ ତାଙ୍କୁ ରିମାଣ୍ଡରେ ଆଣି ଆମେ ସେଇ ତାଙ୍କର ଅର୍ଥନୈତିକ ଦିଗକୁ ତଦନ୍ତ କରିବୁ।
ସାର୍, ଯୋଉମାନେ ଠକେଇର ଶିକାର ହେଇଛନ୍ତି ଏ ବ୍ୟକ୍ତି ଦ୍ୱାରା, ସେମାନଙ୍କୁ ସାର୍ ଆପଣ କଣ ଅପିଲ କରିବେ ଆଉ ସେମାନେ ଥାନାରେ ଆସିଲେ ହୁଏତ ନ୍ୟାୟ ପାଇପାରିବେ ବୋଲି ଆଶା?
ଦେଖନ୍ତୁ, ନିଶ୍ଚିତ ରୂପେ ସେମାନେ ଥାନାରେ ଅଭିଯୋଗ କଲା ପରେ ତାଙ୍କର ଅଭିଯୋଗକୁ ଆମେ ଅତି ଗମ୍ଭୀରତାର ସହ ଗ୍ରହଣ କରିଛୁ ଏବଂ ଏଇ ଠକକୁ ବିଭିନ୍ନ ତାର ଇନଭେଷ୍ଟିଗେସନକୁ ଆମେ ବ୍ରୋଡ କରେଇଛୁ ଏବଂ ଠକ ଓଡ଼ିଶା ଛାଡ଼ି ଦେଇକିରି ସେ ଆମର ୱେଷ୍ଟବେଙ୍ଗଲ ଆଉ ନେପାଳର ବର୍ଡରରେ ସେଠି ରହିଥିଲେ ମଧ୍ୟ ତାକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ।
ସାର୍, ସେଠି ଯେତେବେଳେ ଯୋଉ ବାହାରେ ରହୁଥିଲା, ସେଠି କଣ ମିଛ ପରିଚୟ ଦେଇବା, କଣ ନାଁ ଫାଁ ସେଠି ଜଣା ପଡୁଛି, କୋଉଠି ରହୁଛି ନିଜର?
ସେ ତ ପ୍ରଥମେ ସେଇଠି ଯୋଉ ପରିଚୟ ଦେଇକିରି ରହିଥିଲେ, ସେଇଠି ତାଙ୍କର ନିଜର ପରିଚୟ ଦେଇଥିଲେ ଯେ ସେଇ ଯୋଉ ନାଁରେ ସେ ରହିଛନ୍ତି ସେଇ ପରିଚୟ ଦେଇଥିଲେ, କିନ୍ତୁ ତାଙ୍କର ସେଇଠି ଲୋକମାନଙ୍କୁ ସେ ଗୋଟେ ବଡ ଠକ ବୋଲି କାହାକୁ ସେ ପରିଚୟ ଦେଇନଥିଲେ।
ସାର୍, କିନ୍ତୁ କଥା ହଉଛି କେବଳ ପଟିଆ ନୁହେଁ, ଭୁବନେଶ୍ୱର ଏକାଧିକ ସ୍ଥାନରେ ସେ ଗୋଟେ ମାନେ ଆଖି ଦୃଶିଆ ଅଫିସ କରି ନିବେଶକଙ୍କ ମାନଙ୍କୁ ଆକର୍ଷଣ ନେବା ପାଇଁ ଗୋଟେ ସ୍ୱତନ୍ତ୍ର ଠକାମି ଯୋଜନା କରିଥିଲେ। କିଛି ସାମ୍ନାକୁ ଆସିଛି ସାର୍, କୋଉଠି କୋଉଠି ସେ ଅଫିସ କରିଥିଲେ?
ହଁ, ବର୍ତ୍ତମାନ ସୁଦ୍ଧା ଆମର ପଟିଆରେ ସେ ଅଫିସ କରିଥିଲେ, ଖଣ୍ଡଗିରିର ଗୋଟେ ଜାଗାରେ ଅଫିସ କରିଥିଲେ ଏବଂ ତାଙ୍କର କୋତିଣ୍ଡା ଥାନା ଗୋଟା ଗଞ୍ଜାମ ଜିଲ୍ଲାରେ ସେଇଠି ବି ତାଙ୍କର ଅଫିସ ହେଇଥିଲା। ଏଇ ତିନିଟା ଅଫିସ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚରକୁ ଆସିଛି ଏବଂ ଏଇ ତଦନ୍ତକୁ ଆମେ ଯେତେବେଳେ ଯେତିକି ବଢେଇବୁ, ସେତିକି ଭିତରେ ସେ ଅଲଗା କୌଣସି ଜାଗାରେ ଯଦି ଅଫିସ କରିଥିଲେ, ସେ ଜିନିଷ ମଧ୍ୟ ଆମ ପାଖକୁ ଆସିପାରିବ।
ସାର୍, ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରେ ଇଏ ଠକେଇ କରିଥିଲେ। ବ୍ୟାଙ୍କ ଆକାଉଣ୍ଟ କଣ ୟୁଜ କରୁଥିଲେ? ଗୋଟିଏ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରୁଥିଲେ ନା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ ଏକାଧିକ ଆକାଉଣ୍ଟ ଅଛି ୟାଙ୍କର? ପୋଲିସ କଣ ଜାଣିଛି?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ଅତି ପ୍ରାରମ୍ଭିକ ଅବସ୍ଥାରେ ଅଛି, ତେଣୁ ତାର ଅର୍ଥନୈତିକ ଦିଗକୁ ମୁଁ କହିଛି, ତାର ଅର୍ଥନୈତିକ ଦିଗକୁ ମଧ୍ୟ ଆମେ ତା ଉପରେ ମଧ୍ୟ ଇନଭେଷ୍ଟିଗେସନ କରିବୁ ଏବଂ ଯେହେତୁ ଏଇ ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ଅଛି, ସେ ଜିନିଷକୁ ଆମେ ଡିଟେଲ ଇନଭେଷ୍ଟିଗେସନ ସରିଲା ପରେ ଜଣାଇବୁ ଆପଣଙ୍କୁ।
ଲାଇଭ୍।
Sir, bank.